ବନ୍ଧୁ ନମସ୍କାର ସମସ୍ତଙ୍କୁ। ମୁଁ ସଞ୍ଜୟ ପଣ୍ଡା, ମୋଟିଭେସନାଲ ସ୍ପିକର। ତୁମେ ସମସ୍ତେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। କାରଣ ତୁମେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛ, ଏହା ଅର୍ଥ ତୁମେ ନିଜ ଜୀବନକୁ ବଦଳାଇବାକୁ ଚାହଁ, କିଛି ଶିଖିବାକୁ ଚାହଁ, ଜୀବନରେ କିଛି କରିବାକୁ ଚାହଁ, ସେଇ ଉଦ୍ଦେଶ୍ୟ ଅଛି ବୋଲି ତୁମେ ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ନିଜ ଭିତରେ ଭୟ ଦୂର କରିବାକୁ ଚାହୁଁଛ। ଟିକେ ଚିନ୍ତା କର, ଯଦି ତୁମ ଭିତରେ ବି ସେମିତି କିଛି ଭୟ ଅଛି, କିଛି କରିବା ପୂର୍ବରୁ ତୁମେ ଡରି ଯାଉଛ, ଭୟ କରିଯାଉଛ, ତାହେଲେ ଟିକେ ଚିନ୍ତା କର, ଯଦି ସଚିନ କହିଥାନ୍ତେ କି ମୋ ହାଇଟ୍ କମ୍, ମୁଁ କ୍ରିକେଟ ଖେଳିପାରିବି ନାହିଁ, ତେବେ ସେ ଗଡ୍ ଅଫ୍ the cricket କେମିତି ହୋଇଥାନ୍ତେ? ଯଦି ଅମିତାଭ ବଚ୍ଚନ ନିଜ ଗମ୍ଭୀର ସ୍ୱର ପାଇଁ ପଛକୁ ଫେରି ଆସିଥାନ୍ତେ, ତେବେ ସେ କେମିତି ଆଜି ଭାରତର ସମସ୍ତଙ୍କ ହୃଦୟରେ ସ୍ଥାନ କେମିତି ପାଇପାରିଥାନ୍ତେ? ଯଦି ସେଦିନ ଅରୁଣିମା ସିହ୍ନା ସେଇ ଟ୍ରେନ୍ ଲାଇନ୍ରେ ନିଜ ଜୀବନ ତ୍ୟାଗ କରିଦେଇଥାନ୍ତେ, ତେବେ ପ୍ଲାଷ୍ଟିକ୍ ଗୋଡ଼ରେ ଏଭରେଷ୍ଟ ଚଢ଼ି ବିଶ୍ୱ ରେକର୍ଡ଼ କେମିତି କରିପାରିଥାନ୍ତେ? ଥରେ ଚିନ୍ତା କର, ଭଲ ଭାବେ ଚିନ୍ତା କର। ଯଦି ସେଇ ଭୟକୁ ଫୋପାଡ଼ି ଦେଇ ସେମାନେ ନିଜକୁ ପ୍ରୁଭ୍ କରିପାରିଲେ, ନିଜକୁ ସଫଳତାର ଶିଖରରେ ପହଞ୍ଚାଇ ପାରିଲେ, why not you? Why not you? ତୁମେ କାହିଁକି ନୁହେଁ? ତୁମେ କାହିଁକି କରିପାରିବ ନାହିଁ? ନିଜ ସ୍ୱପ୍ନକୁ ସତ କରିବାକୁ ହେଲେ ପ୍ରଥମେ ତୁମେ ତୁମ ଲକ୍ଷ୍ୟ ସଫଳତା ମଝିରେ ଥିବା ବିରାଟ ପ୍ରାଚୀର, ଭୟର ପ୍ରାଚୀରକୁ ଭାଙ୍ଗିଦିଅ, ଖଣ୍ଡ ଖଣ୍ଡ କରିଦିଅ ସେ ଭୟର ପ୍ରାଚୀରକୁ। ତୁମ ଆଗରେ ଅଛି ପ୍ରାଚୀର ଏବଂ ପ୍ରାଚୀର ପରେ ଅଛି ତୁମର ଲକ୍ଷ୍ୟ, ତୁମର ସଫଳତା। ଯେତେବେଳେ ତୁମେ ସେଇ ବିରାଟ କାନ୍ଥକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବ, ତୁମେ ନିଶ୍ଚୟ ସଫଳତା ପାଖରେ ପହଞ୍ଚି ପାରିବ। ବନ୍ଧୁ, ସମସ୍ତେ ଶୋଇଛନ୍ତି, ଶୋଇଥାନ୍ତୁ, ଯଦି ତୁମେ ତାଙ୍କ ସହିତ ଶୋଇ ରହିବ ତାହେଲେ ଉଠି ଦୌଡ଼ିବ କିଏ? ସମସ୍ତେ ବସିଛନ୍ତି, ବସିଥାନ୍ତୁ, ଯଦି ତୁମେ ତାଙ୍କ ସହିତ ମିଶି ବସିଯିବ ତାହେଲେ ଉଠି ସଫଳତା ଆଡ଼କୁ ଗତି କରିବ କିଏ? ସମସ୍ତେ ଚିନ୍ତା କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଯଦି ତୁମେ ତାଙ୍କ ସହିତ ମିଶି ଚିନ୍ତା କରିବ ତାହେଲେ ସଫଳତାକୁ ହାତ ପାନ୍ତାରେ ପାଇବ କିଏ? ସମସ୍ତେ ଭୟ କରୁଛନ୍ତି, ଭୟ କରୁଥାନ୍ତୁ, ଯଦି ତୁମେ ତାଙ୍କ ସହିତ ମିଶି ଭୟ କରିବ ତାହେଲେ ଇତିହାସ ପୃଷ୍ଠାରେ ନାମ ଲେଖିବ କିଏ? ସେଥିପାଇଁ ବନ୍ଧୁ, ଭୟ ଛାଡ଼ିଦିଅ, ସମାନ ଫଳ ପାଇବ। ତୁମେ ଯଦି ସେମାନଙ୍କ ସହିତ ମିଶିବ, ସେମାନଙ୍କ ଚିନ୍ତାଧାରାକୁ ନିଜର କରିବ, ସେମାନେ ଯାହା କରୁଛନ୍ତି ତୁମେ ସେଇଆ କରିବ, ତେବେ ସେମାନେ ଯେଉଁ ଫଳ ପାଉଛନ୍ତି ତୁମେ ସେଇ ସମାନ ଫଳ ପାଇବ। ଅଲଗା ହେବ କେମିତି? ଅଲଗା ଯେତେବେଳେ ହେବ ସେତେବେଳେ ହିଁ ଇତିହାସ ରଚନା ହେବ। ଅଲଗା ନହେଲେ ଇତିହାସ ରଚନା ହେବନି। ଭୟ ଦୂର ନହେଲେ ଇତିହାସ ରଚନା ହେବନି। ତୁମେ ଇତିହାସ ରଚିବାକୁ ହେଲେ, ତୁମେ ସଫଳତା ପାଇବାକୁ ହେଲେ, ଶୀର୍ଷରେ ପହଞ୍ଚିବାକୁ ହେଲେ ତୁମ ହୃଦୟ ଭିତରେ ଥିବା ସେ ଭୟକୁ ଦୂର କର। ବନ୍ଧୁ, ବହି ଧରି ପଢ଼ିବାକୁ ବସିଲେ ବେଳେବେଳେ ବିରକ୍ତି ଲାଗିବ, ଏହା ସତ। ବେଳେବେଳେ ବିରକ୍ତି ଲାଗିବ, ବେଳେବେଳେ ସିନେମା ଦେଖିବାକୁ ଇଚ୍ଛା ହେବ, ବେଳେବେଳେ ଗେମ୍ ଖେଳିବାକୁ ଇଚ୍ଛା ହେବ, ସାଙ୍ଗ ସହିତ ଚାଟିଂ କରିବାକୁ ଇଚ୍ଛା ହେବ, ଖଟି ମାରିବାକୁ ଇଚ୍ଛା ହେବ, ଟିକେ ବଜାର ଆଡ଼େ ବୁଲି ଆସିବାକୁ ଇଚ୍ଛା ହେବ। ହେଲେ ଯେତେବେଳେ ଇଚ୍ଛା ହେବ ସେତେବେଳେ ତୁମର ଏଇ ସ୍ୱପ୍ନ କଥା ମନେ ପକାଅ, ସ୍ୱପ୍ନ କଥା ମନେ ପକାଅ, ଚିନ୍ତା କର ତୁମେ କ'ଣ ପାଇଁ ଆଜି ପାଠ ପଢ଼ୁଛ, କେଉଁ ଲକ୍ଷ୍ୟ ରଖି ପାଠ ପଢ଼ୁଛ, କେଉଁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛ, ତୁମର ଭବିଷ୍ୟତର ସ୍ୱପ୍ନ କ'ଣ ଅଛି। ଯେତେବେଳେ ତୁମ ସ୍ୱପ୍ନ ତୁମକୁ ଚଳଚଳ ହେଇ ଦିଶିଯିବ ତୁମ ଆଖି ସାମ୍ନାରେ, ସେତେବେଳେ ତୁମେ ସବୁକୁ ପରିତ୍ୟାଗ କରି ତୁମ ସ୍ୱପ୍ନ ପଛରେ ଦୌଡ଼ିବ, ସ୍ୱପ୍ନ ପଛରେ ଦୌଡ଼ିବ। ଅନେକ ବେଳେ ନିଜକୁ ନିଜେ ଆମେ ଛୋଟ ଭାବନ୍ତି, ତେଣୁ ମୁଁ ସବୁବେଳେ କହୁଛି, ନିଜକୁ କେବେ ବି ଛୋଟ ଭାବ ନାହିଁ, ନିଜକୁ ଆଭରେଜ ଭାବ ନାହିଁ। ମୁଁ ଆଭରେଜ ଷ୍ଟୁଡେଣ୍ଟ, ମୁଁ ଅନ୍ୟମାନଙ୍କ ଭଳି ନୁହେଁ, ମୋର ମ୍ୟାଥ୍ ଭଲ ହୁଏ ନାହିଁ, ମୋର ସାଇନ୍ସ ଭଲ ହୁଏ ନାହିଁ, ମୁଁ ଇଂଲିଶ ଭଲ କହିପାରେ ନାହିଁ। ଏ ଚିନ୍ତା ମନରୁ ପ୍ରଥମେ ଦୂର କର। ଏହା ହିଁ ବଡ଼ ବାଧକ, ଏହାକୁ ଦୂର କର ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କର। ତୁମ ଭିତରେ ବାହାରେ ଯେତିକି ଲୋକ ଡରଉଛନ୍ତି, ବାହାରେ ଯେତିକି ଲୋକ ତୁମ ପଛକୁ ଟାଣି ଧରୁଛନ୍ତି, ତାଠାରୁ ସବୁଠାରୁ ବଡ଼ ଲୋକ ଜଣେ ଅଛି ତୁମ ଭିତରେ। ସେ ସବୁବେଳେ ତୁମକୁ ଡରଉଛି, ସବୁବେଳେ ତୁମକୁ ଟାଣି ଧରୁଛି। ବନ୍ଧୁ, ପ୍ରଥମେ ତାକୁ ହିଁ ଦୂର କର। ତୁମ ଭିତରେ ଥିବା ସେ ଭୟକୁ ଭୟ ପ୍ରଦାନ କର, ତୁମେ ତାକୁ ଡରେଇ ଦିଅ ଏବଂ ତାକୁ ନିଜ ଭିତରୁ ବାହାର କରି ଫୋପାଡ଼ି ଦିଅ। ବନ୍ଧୁ, ଯଦି ଭଲ ଲାଗୁଛି ଭିଡ଼ିଓ, ଏମିତି କିଛି ଭଲ କଥା ଶିଖିବା ପାଇଁ ଇଚ୍ଛା ଅଛି ବା କିଛି ଶିଖିବାର ଉଦ୍ଦେଶ୍ୟ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଏ ଭିଡ଼ିଓକୁ ଭଲ ପାଇବା ଦିଅ। ଏବଂ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଉ ଏକ ମୋଟିଭେସନାଲ୍ ଭରା ଭିଡ଼ିଓ ଆଣି ପହଞ୍ଚେଇବି। ଧନ୍ୟବାଦ, ରହୁଛି। ପୁଣି ଏକ ନୂଆ ଭିଡ଼ିଓ ଦେଖାହେବ ସମସ୍ତଙ୍କ ସହିତ।